ଗୁଡ୍ ମର୍ଣ୍ଣିଂ ସାଙ୍ଗମାନେ, କେମିତି ଅଛନ୍ତି ଆପଣମାନେ ସମସ୍ତେ? ଆଶା କରୁଛି ବହୁତ ହି ଭଲରେ ଥିବେ। ତ ଆଜି ହେଉଛି ଗୁରୁବାର ଆଉ ବହୁତ ଦିନରୁ ମୋର ଇଚ୍ଛା ଥିଲା ଟିକେ କ'ଣ ଗୋଟେ ଭଲ ସୁନ୍ଦର ପିଠା ଖାଇବା ପାଇଁ। ଯେହେତୁ ଆଜି ଗୁରୁବାର ଥିଲା, ମୁଁ ଟିକେ ମୌକାରେ ଚୌକା ମାରିଦେଲି। ତାପରେ ବି ଆମେ ଏତେ ଚାରି ଯା ଏକାଠି ଅଛୁ, ତ ସମସ୍ତେ ଭାବନ୍ତି ଲେଡ଼ିଜ୍ ମାନେ ଏକାଠି ହେଲେ ପରଚର୍ଚ୍ଚା ହିଁ କରନ୍ତି, କିନ୍ତୁ ଆଜି ଆମେ ଲେଡ଼ିଜ୍ ମାନେ ଏକାଠି ହେଇକି ଗୋଟେ ବହୁତ ସୁନ୍ଦର ପିଠାଟେ କରୁଛୁ। ଆଉ ମୁଁ ଭାବିଲି ଆପଣମାନଙ୍କ ସହିତ ଏ ଭିଡ଼ିଓଟି ନିଶ୍ଚୟ ସେୟାର କରିବି। ତ ଏଠି ମୁଁ ଆଜି ବନାଉଛି ଦେଶୀ ରସମଲେଇ, ଯେଉଁଟାକି ଆମର ଗଇଁଠା ପିଠା। ଗଇଁଠା ପିଠା ପାଇଁ ମୁଁ ଆଣ ପ୍ରସ୍ତୁତ କରିସାରିଥିଲି। କ୍ଷୀର ପାଣିରେ ଚିନି, ଲୁଣ, କିଛି ତେଜପତ୍ର ପକାଇକି ଭଲ ଭାବରେ ଆଣକୁ ଘାଣ୍ଟି ଘୁଣ୍ଟିକି ବଢ଼ିଆ ସୁନ୍ଦର ଖଳିଟେ, ସଫ୍ଟ ବାଲା ଖଳି ପ୍ରସ୍ତୁତ ହେଇଗଲା। ଆମେ ତିନି ଯା ମିଶିକି ତାକୁ ପିଠା ବନେଇଲୁ। ଆଉ କ୍ଷୀରରେ ଯେହେତୁ ଖଳିଟା ହେଇଥିଲା, ବହୁତ ହି ସଫ୍ଟ ଥିଲା, ବହୁତ ସ୍ପଞ୍ଜି ହେଇଥିଲା। କ୍ଷୀରରେ ଚିନି, ଲୁଣ, ତେଜପତ୍ର, ଗୁଜୁରାତି ଗୁଣ୍ଡ ଆଉ ନଡ଼ିଆ ପକାଇକି ଭଲ ଭାବରେ କ୍ଷୀରିଟି ପ୍ରସ୍ତୁତ କଲା ପରେ ବ୍ୟାଟର୍ କିଛି ରଖିଥିଲି, ତାକୁ ପକାଇ ଘାଣ୍ଟି ଘୁଣ୍ଟିକି କ୍ଷୀରିଟି ପ୍ରସ୍ତୁତ ହେଇଗଲା। ସେଥିରେ ଗଇଁଠା ପିଠା ମଧ୍ୟ ପଡ଼ିଗଲା। ବହୁତ ସୁନ୍ଦର ଭାବରେ ରେଡ଼ି ହେଇଗଲା ଆମର ଗଇଁଠା ପିଠା। ତ ଚାଲନ୍ତୁ ଠାକୁରଙ୍କୁ ଭୋଗ ଲଗାଇଦେବା।